ଆପଣ ସମସ୍ତ ଆମ ଚ୍ୟାନେଲ କ୍ରିଏଟିଭ୍ ଅନନ୍ତକୁ ସ୍ୱାଗତ। ତ ଏଇଟା ଗୋଟେ ଫ୍ରେଶ୍ ଭିଡ଼ିଓ ରହିଛି ଆପଣଙ୍କ ପାଇଁ, କେମିତି ଆପଣ ୟୁଟ୍ୟୁବ୍ ଚ୍ୟାନେଲ କ୍ରିଏଟ୍ କରିବେ ଏବଂ କେମିତି ଭାବେ ଆପଣ ତାକୁ ଆଗକୁ ବଢ଼ାଇବେ, ସେ ବିଷୟରେ ମୁଁ ଆପଣଙ୍କୁ ପୁରା ଟିପ୍ସ ଦେବି ଏବଂ ତା ସହିତ ବ୍ଲଗ୍ସ ମଧ୍ୟ ସେଥିରେ ଆସିବ। ଆଉ ଆ ପରେ ମୁଁ ଆପଣଙ୍କୁ ମୋର ଯେଉଁ ଏକ୍ସପିରିଏନ୍ସ ରହିଛି ୟୁଟ୍ୟୁବରେ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆରେ, ସେଟା ବି ମୁଁ ଆପଣଙ୍କୁ ସେୟାର କରିବି, କେମିତି ଜିରୋ ସବସ୍କ୍ରାଇବରରୁ ମୁଁ ମାନେ ପହଞ୍ଚିଲି ଏତେ ବାଟ ଏବଂ ଅର୍ଣ୍ଣିଂ କେତେ ହେଉଛି, କ'ଣ ସବୁ ବିଷୟ ଷ୍ଟୋରି ଆମେ ଆଲୋଚନା କରିବା। କିନ୍ତୁ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି କେମିତି ଆପଣ ନିଜେ ଚାହୁଁଥିବା ମନପସନ୍ଦ ନାଁରେ ଆପଣ କେମିତି ଚ୍ୟାନେଲ୍ ତିଆରି କରିପାରିବେ। ଯଦି ବି ଆପଣଙ୍କର ୟୁଟ୍ୟୁବ ମାନେ ୟୁଟ୍ୟୁବରେ କୌଣସି ଗୋଟେ ଇମେଲ୍ ଆଇଡି ଲିଙ୍କ୍ ଅଛି, ତାପରେ ବି ଆପଣ କେମିତି ତିଆରି କରିପାରିବେ ଆମେ ଦେଖିନେବା। ତେବେ ଚାଲନ୍ତୁ ଦେଖିନେବା ଫାଷ୍ଟ ଏବଂ ଜାଣିନେବା। କିନ୍ତୁ ତାପରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ ଯଦି ୟୁଟ୍ୟୁବ ଟିପ୍ସ ଜାଣିବାକୁ ଚାହୁଁଛନ୍ତି, ୟୁଟ୍ୟୁବ କ୍ରିଏଟ୍ ହେବାକୁ ଚାହୁଁଛନ୍ତି ବା ଆପଣ ଆମକୁ ଭଲ ପାଉଛନ୍ତି, କ୍ରିଏଟିଭ୍ ଅନନ୍ତ, କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ, ଦେନ୍ ଆପଣ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ବ୍ଲଗ୍ ମିଳିପାରିବ ଆପଣଙ୍କୁ, ସବୁକିଛି ମିଳିପାରିବ। ଫୁଲ୍ ଏଣ୍ଟରଟେନ୍ ଆମେ ଏଠି କରିବା। ତ ଆମର ଏଠି ଏଜୁକେସନ୍ ଚ୍ୟାନେଲ୍ ନୁହେଁ, ଏଣ୍ଟରଟେନ୍ ଚ୍ୟାନେଲ୍। ଆପଣ ଏଣ୍ଟରଟେନ୍ କରିବା ଏବଂ ଟେକ୍ ବିଷୟରେ ବି କଥା ହେବା। ତେବେ ଆପଣ ସବସ୍କ୍ରାଇବ୍ କରି ରଖନ୍ତୁ ଚ୍ୟାନେଲକୁ ଏବଂ ଭିଡ଼ିଓକୁ ସେୟାର କରିଦିଅନ୍ତୁ ସମସ୍ତ ସହିତ। ଚାଲନ୍ତୁ ଦେଖିନେବା।
ଦେଖନ୍ତୁ, ଆମେ ବର୍ତ୍ତମାନ ଏଠି ଅଛେ। ଆମର ଚ୍ୟାନେଲ୍ ଏଠି ଆପଣଙ୍କୁ ଶୋ କରୁଛି, ଯାହାକି କ୍ରିଏଟିଭ୍ ଅନନ୍ତ। ତ ଆମେ ବର୍ତ୍ତମାନ କେମିତି କରିବା, ନିଜର ଯଦି ଚାହିଁବା ଓପନ୍ କରିବା? ଆପଣ ଦେଖୁଥିବେ ଏଠି ଆମର ଚ୍ୟାନେଲ୍ ଲୋଗୋ ଶୋ କରୁଛି, ଯେହେତୁ ମୋ ନିଜ ଫଟୋ ଅଛି। ତ ଆପଣଙ୍କୁ ସେଇଠି କ୍ଲିକ୍ କରିବାକୁ ପଡ଼ିବ। ସେଠି କ୍ଲିକ୍ କ୍ରିଏଟିଭ୍ ଅନନ୍ତ ଦେଖାହେଉଛି। ତ ସେଇଭଳି ଭାବରେ ଆପଣ ନିଜ ଆକାଉଣ୍ଟ ଉପରେ ଯଦି କ୍ଲିକ୍ କରିବେ, ସେଠି ଆପଣଙ୍କୁ ନୂଆ ଗୋଟେ ଆଡ଼୍ ପାଇଁ ଗୋଟେ ଯୁକ୍ତ ଚିହ୍ନ ଦେଖାଯିବ। ଆପଣ ଯେଉଁଟା ମୁଁ ଦେଖାଇ ଦେଉଛି, ଆପଣ ଦେଖନ୍ତୁ। ତ ସେଇ ଜାଗାରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ, କାହିଁକିନା ଆପଣ ଆଉ ଗୋଟେ ନୂଆ ଚ୍ୟାନେଲ୍ ଆଡ଼୍ କରିବେ। ଆପଣ ଯଦି ନିଜର ଯେଉଁ ରହିଛି ୟୁଟ୍ୟୁବ୍ ଯେଉଁଥିରେ ଖୋଲିଛନ୍ତି, ସେଟା ଯଦି ନ କରିବାକୁ ଚାହୁଁଛନ୍ତି, ନୂଆ ବି ଆପଣ କରିପାରିବେ। ମୁଁ ଆପଣଙ୍କୁ ନୂଆ କରି ଦେଖାଇଦେବି। ତ ଏଠି ଆପଣଙ୍କୁ ଏଇଭଳି ଯେତେବେଳେ ମେଲ୍ ଆପଣ କୌଣସି ଏଣ୍ଟ୍ରି କରନ୍ତି, ଆପଣଙ୍କୁ ଚେକ୍ ଇନ୍ ଇନଫର୍ମେସନ୍ ଦେଖାଯାଏ। ତ ଏଇଭଳି ଭାବରେ ଆପଣଙ୍କୁ ଚେକ୍ ଇନ୍ ଇନଫର୍ମେସନ୍ ଦେଖାଯିବ। ଏବଂ ତ ଦେଖନ୍ତୁ, ଆପଣଙ୍କର ଚେକ୍ ଇନ୍ ଇନଫର୍ମେସନ୍ ପରେ ଏଇ ପେଜ୍ଟି ଓପନ୍ ହେଇଯିବ, ଯେଉଁଠି ଆପଣ ଇମେଲ୍ ଅର୍ ଫୋନ୍ ଲେଖା ହେଇଛି। କିନ୍ତୁ ଇମେଲ୍ ଅର୍ ଫୋନ୍ ଦେବେନି, ଯେହେତୁ ଆପଣଙ୍କର ଆକାଉଣ୍ଟ ନୂଆ ଆପଣ କ୍ରିଏଟ୍ କରିବେ। ତେଣୁ ଆପଣଙ୍କୁ ଗୋଟେ କ୍ରିଏଟ୍ ଆକାଉଣ୍ଟ ଏଠି ସେକ୍ସନ୍ ଶୋ କରିବ। ସେଠି ଆପଣ କ୍ଲିକ୍ କରିଦେବେ କ୍ରିଏଟ୍ ଆକାଉଣ୍ଟ ସେକ୍ସନ୍ ଉପରେ। ତ କ୍ରିଏଟ୍ ଆକାଉଣ୍ଟ ସେକ୍ସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଦେଖନ୍ତୁ, ଆପଣଙ୍କୁ ନିଜ ପାଇଁ ନା ବିଜନେସ୍ ପର୍ପସ୍ ପାଇଁ, ଆପଣ ଫର୍ ମାଇସେଲ୍ଫ କରନ୍ତୁ, ଟୁ ମ୍ୟାନେଜ୍ ବିଜନେସ୍, ଯାହା ବି ଆପଣ କରିପାରିବେ, କିଛି ଅସୁବିଧା ନାହିଁ। ମୁଁ ମାଇସେଲ୍ଫ ନିଜ ପାଇଁ କରିଦେଇଛି। ଓକେ, ତ ନିଜ ପାଇଁ କଲେ ଠିକ୍ ହେବ, ବିଜନେସ୍ ପର୍ପସ୍ ଠିକ୍ ହେବନି। ତ ଆପଣ ନିଜର ଦେଖନ୍ତୁ, ଆପଣଙ୍କର ଯେଉଁ ରହିଛି, ଆପଣ ନାଁ କ'ଣ ଦେବାକୁ ଚାହୁଁଛନ୍ତି, ଯାହା ୟୁଟ୍ୟୁବ୍ର ନାଁ ଦେବାକୁ ଚାହୁଁଛନ୍ତି ଆପଣ ଦେଇପାରିବେ। ଫାଷ୍ଟ ନେମ୍ରେ ଯଦି ଆପଣ ସବୁ ଜାଗା ନାଁ ଲେଖି ଦେଉଛନ୍ତି, ତାହେଲେ ଆପଣଙ୍କର କୌଣସି ନାଁ ଭିତରେ ଗ୍ୟାପ୍ ରହିବନି। ଯଦି ଆପଣ ଦୁଇଟା ଲେଖୁଛନ୍ତି, ଫାଷ୍ଟ ନେମ୍ ଲାଷ୍ଟ ନେମ୍ ଦୁଇଟା ଲେଖୁଛନ୍ତି, ଆପଣଙ୍କର ୟୁଟ୍ୟୁବ୍ର ଯେଉଁ ଟାଇଟେଲ୍ ରହିଛି, ଆପଣଙ୍କର ଯେଉଁ ଚ୍ୟାନେଲ୍ ତିଆରି କରିବାକୁ ଚାହୁଁଛନ୍ତି, ସେଠି ଗୋଟେ ଗ୍ୟାପ୍ ରହିବ। ଯେମିତି ଆମର କ୍ରିଏଟିଭ୍ ଗୋଟେ, ଏଜୁକେସନ୍ ଗୋଟେ, ଆଇଡ଼ିଆ ଗୋଟେ, ଦୁଇ ତିନିଟା ରହୁଛି। ତ କ୍ରିଏଟିଭ୍ ଗୋଟେ, ଅନନ୍ତ ଗୋଟେ, ଦୁଇଟା ରହୁଛି। ସେଭଳି ଭାବରେ ଆପଣଙ୍କୁ ଏଠି ମୁଁ କ୍ରିଏଟିଭ୍ ସମଥିଙ୍ଗ ଲେଖିଦେଉଛି, ଆସିଷ୍ଟାନ୍ସ ଲେଖିଦେଉଛି। ତ ଏଇଭଳି ଭାବରେ ଆପଣଙ୍କର ଗ୍ୟାପ୍ ରହିବ ଏଠି। କିନ୍ତୁ ଯଦି ଆପଣ ଗୋଟେ ଫାଷ୍ଟ ନେମ୍ ସବୁବେଳେ ଲେଖିଦେଉଛନ୍ତି, କୌଣସି ଗ୍ୟାପ୍ ରହିବନି। ସପୋଜ୍ ଟେକ୍ ୱାର୍ଲଡ ଆପଣ ଲେଖୁଛନ୍ତି, ଟେକ୍ ୱାର୍ଲଡ, ତ ଟେକ୍ ୱାର୍ଲଡ ମାନେ ଆପଣଙ୍କର ଗ୍ୟାପ୍ ରହିବନି। ଆପଣ ଯଦି ପୁରା ଫାଷ୍ଟ ନେମ୍ ସବୁ ଲେଖିପାରିବେ। କିନ୍ତୁ ମୁଁ ଆପଣଙ୍କୁ ଦୁଇଟା ନାଁ ଲେଖିଦେଉଛି, ଯେହେତୁ ମଝିରେ ଗ୍ୟାପ୍ ରହିବ। ଦେନ୍ ନେକ୍ସଟ ଉପରେ ଆପଣ କ୍ଲିକ୍ କରିନେବେ। ଓକେ, ଆପଣ ଫାଷ୍ଟ ନେମ୍ ଲାଷ୍ଟ ନେମ୍ ଲେଖିସାରିଲା ପରେ ନେକ୍ସଟ ଉପରେ କ୍ଲିକ୍ କରିନେବେ। ତ ନେକ୍ସଟ ଉପରେ କ୍ଲିକ୍ କରିନେଲା ପରେ ଆପଣଙ୍କୁ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଟିକେ ଲେଟ୍ ହେବ, ଏଇଟା ଓପନ୍ ହେଇଯିବ। ଦେନ୍ ଆପଣଙ୍କର ଯେମିତି ଆପଣ ମେଲ୍ ଆଇଡ଼ି ଖୋଲା ବେଳେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଦେବାକୁ ପଡ଼େ, ଡେ, ମନ୍ଥ, ଇୟର୍ ଆପଣ ଦେଇଦିଅନ୍ତୁ। ଜେଣ୍ଡର ଆପଣଙ୍କ ମେଲ୍ ଫିମେଲ୍ ଯାହା ହେବ ଦେଇଦିଅନ୍ତୁ। ତ ମୁଁ ଏଟାକୁ ମାନେ ଦେଇଦେଲା ପରେ, ଓକେ, ତ ମୁଁ ଦେଇଦେଉଛି, ସେମିତି ମନ ଇଚ୍ଛା ଦେଇଦେଉଛି। ଆପଣମାନେ ନିଜର ମନ ଇଚ୍ଛା ଦେବେ, ସେମିତି କିଛି ଅସୁବିଧା ନାହିଁ। ଏଥିରେ ଆପଣ ନିଜର ଅରିଜିନାଲ୍ ବି ଦେଇପାରିବେ। ମୁଁ ଏଇଟା ଡେମୋ କରି ଦେଖାଉଛି ବୋଲି ଆପଣଙ୍କୁ ସେମିତି ଦେଇଦେଉଛି। ଓକେ, ତ ମେଲ୍ ଫିମେଲ୍ ୟା ଆପଣଙ୍କର ଆଧାର ଯାହା ବି ଆପଣ ଦେଇପାରିବେ। ନେକ୍ସଟ ଉପରେ ଆପଣ କ୍ଲିକ୍ କରିନେବା। ତାପରେ ନେକ୍ସଟ ଅପସନ୍ ଅଛି। ଓକେ, ତ ନେକ୍ସଟ ଉପରେ କ୍ଲିକ୍ କରିନେଲା ପରେ ଆପଣଙ୍କୁ ବର୍ତ୍ତମାନ ନିଜର ମେଲ୍ ଆଇଡ଼ି ଓପନ୍ ହେଇଯିବ। ଓକେ, ଆପଣଙ୍କର ମେଲ୍ ଆଇଡ଼ିଟା ୟୁଟ୍ୟୁବ୍ ପାଇଁ ନିହାତି ଦରକାର। ଦେନ୍ ଆପଣଙ୍କୁ ଦେଖନ୍ତୁ, ଯେହେତୁ ମାନେ କ୍ରିଏଟିଭ୍ ଆସିଷ୍ଟାନ୍ସ ଆପଣଙ୍କୁ ରହିଛି, ଆପଣଙ୍କୁ ମାନେ ଅରିଜିନାଲ୍ ପୁରା ନାଁରେ ମେଲ୍ ଆଇଡ଼ି ନାହିଁ, ତ ଆପଣଙ୍କୁ ଏଇଭଳି ଦେଖାଯାଉଛି, କ୍ରିଏଟ୍ ଡିଫରେଣ୍ଟ ଜିମେଲ୍ ଆଡ୍ରେସ୍। ଆପଣ ଯଦି ଅଲଗା ଚାହୁଁଛନ୍ତି ଆ ଦ୍ୱାରା କରିବା ପାଇଁ, ଆପଣ ଅଲଗା ବି କରିପାରିବେ। ଆପଣ ଯଦି ଏଇ ଦୁଇଟା ଭିତରୁ କାହାକୁ ଚୁଜ୍ କରିବାକୁ ଚାହୁଁଛନ୍ତି, ତାକୁ ବି ଚୁଜ୍ କରିପାରିବେ, କିଛି ଅସୁବିଧା ନାହିଁ। ଓକେ, ତ ଆପଣଙ୍କୁ ବର୍ତ୍ତମାନ ନିଜ ଉପରେ ଡିପେଣ୍ଡ କରିବାର ଅଛି ଆପଣ କ'ଣ କରିବେ। ତ ମୁଁ ଏଇଟା ଚୁଜ୍ କରିନେଲି, ଯେହେତୁ ଆପଣ ଦେଖାଉଛି, ମୁଁ ଚୁଜ୍ କରିନେଲି ଏଇଟା। ଦେନ୍ ଆମେ ନେକ୍ସଟ ଉପରେ କ୍ଲିକ୍ କରିନେବା। ଠିକ୍ ଅଛି, ତ ନେକ୍ସଟ ଉପରେ କ୍ଲିକ୍ କରିନେଲା ପରେ ଆପଣ ଦେଖନ୍ତୁ, ନେକ୍ସଟ ଉପରେ ମୁଁ କ୍ଲିକ୍ କରିନେଉଛି। ତ ନେକ୍ସଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ନିଜର ପାସୱାର୍ଡ଼ ସେଟ୍ କରିବାକୁ ପଡ଼ିବ। ତ ପାସୱାର୍ଡ଼ ସାଇଡ଼୍ରେ ଗୋଟେ ଆଇ ଭଳି ଅପସନ୍ ଦେଖାହେଉଛି, ଯେଉଁଟାକି କ୍ରସ୍ ଅଛି। ଆପଣ ତ ଓପନ୍ କରିଦେବେ ଯଦି ଆପଣଙ୍କୁ ପାସୱାର୍ଡ଼ ଶୋ କରିବ, ଆପଣ ଦେଖିପାରିବେ। ଦେନ୍ ଆପଣ ପାସୱାର୍ଡ଼ ରଖନ୍ତୁ। ପାସୱାର୍ଡ଼ ସବୁବେଳେ ଆପଣ ପୁରା ଷ୍ଟ୍ରଙ୍ଗ ପାସୱାର୍ଡ଼ ରଖନ୍ତୁ। ଓକେ, ତ ପାସୱାର୍ଡ଼ ମୁଁ ହାଇଡ଼୍ କରି ମାରିଦେଉଛି ନା, କାହିଁକିନା ଆପଣଙ୍କୁ ସେଇଟା ଶୋ କରିବା ଠିକ୍ ନୁହେଁ। ତ ମୁଁ ନେକ୍ସଟ କ୍ଲିକ୍ କରିଦେଉଛି। ଓକେ, ତ ନେକ୍ସଟ ବଟନ୍ ଉପରେ ମୁଁ କ୍ଲିକ୍ କରିନେଲି। ତ ଆପଣମାନେ ସେଇଭଳି।
ନେକ୍ସଟ ପାସୱାର୍ଡ଼ ସେଟ୍ କଲା ପରେ ନିଜର ନେକ୍ସଟ ବଟନ୍ କ୍ଲିକ୍ କରିନିଅନ୍ତୁ। ତ ନେକ୍ସଟ କଲା ପରେ ଆମେ ଯିବା ବର୍ତ୍ତମାନ ଆପଣଙ୍କର ଇମେଲ୍ ID, password set ହେଇଗଲା, ସବୁ ହେଇଗଲା। ଦେନ୍ ଆମେ ବର୍ତ୍ତମାନ ୟୁଟ୍ୟୁବକୁ ଯିବା। ଓକେ, ତ ଆପଣଙ୍କୁ ଆଉ ଗୋଟେ କଥା, ରିକଭରି ଆପଣ ସବୁବେଳେ ମେଲ୍ ID ରଖନ୍ତୁ। ଓକେ, ଆପଣ ଫର୍ ଏକ୍ଜାମ୍ପଲ୍ ଆପଣଙ୍କର, ଓକେ, ଯେହେତୁ ଏଇଭଳି ଅପସନ୍ ଶୋ କରିବ ଆପଣଙ୍କୁ, ୟେସ୍ I mean, ଆପଣ ୟେସ୍ ସବୁ ଆପଣଙ୍କୁ ଆପ୍ରୁଭ୍ କରିବାର ଅଛି, ସ୍କିପ୍ ଯଦି କରିବାର, ସ୍କିପ୍ କରିବାର ଅଛି, ଯାହା ବି ଆପଣ କରିପାରିବେ, କିଛି ଅସୁବିଧା ନାହିଁ। ଆପଣ ସ୍କିପ୍ କରିଦେବେ, ମୁଁ ସ୍କିପ୍ କରିନେଲି, ଆପଣ ସ୍କିପ୍ ବି କରିନେଇ ପାରିବେ। ଦେନ୍ ତାପରେ ନେକ୍ସଟ ଆପଣ ଯେହେତୁ କ୍ରିଏଟିଭ୍ ଆସିଷ୍ଟାନ୍ସ ନାଁରେ ଦେଖନ୍ତୁ ମୋର ଓପନ୍ ହେଇଗଲା, assistance creative94@gmail.com। ତ କ୍ରିଏଟିଭ୍ ଆସିଷ୍ଟାନ୍ସ ନାଁରେ ଦେଖନ୍ତୁ ସି ବି ଲୋଗୋ ଆସିଗଲା। ଲୋଗୋ ବି ଆପଣ ଚେଞ୍ଜ କରିପାରିବେ, ମୁଁ ଆପଣଙ୍କୁ ଦେଖେଇବି ସେଟା, ନେକ୍ସଟ ଦେଖେଇବି ଆପଣଙ୍କୁ। ଦେଖନ୍ତୁ, ତ ଏଇଭଳି ଭାବରେ ଆପଣଙ୍କ ଓପନ୍ ହେଇଗଲା ପରେ ଆପଣ ଏଗ୍ରି ଉପରେ କ୍ଲିକ୍ କରିନିଅନ୍ତୁ। ଏଗ୍ରି ଉପରେ କ୍ଲିକ୍ କରିନେଲା ପରେ, କାହିଁକିନା ଆପଣଙ୍କୁ ଗୁଗୁଲର ସବୁ ଟର୍ମ କଣ୍ଡିସନ୍ ଏଗ୍ରି ହେବାକୁ ହିଁ ପଡ଼ିବ, ତ ଆପଣ ଏଗ୍ରି ଉପରେ କ୍ଲିକ୍ କରିନିଅନ୍ତୁ। ତେବେ ନେକ୍ସଟ ଆପଣଙ୍କୁ ଆସିଯିବ ଚେକିଂ ଇନଫର୍ମେସନ୍ ଆସିଯିବ। ଚେକିଂ ଇନଫର୍ମେସନ୍ ପରେ ଆପଣଙ୍କର ଦେଖନ୍ତୁ ଆକାଉଣ୍ଟ ସେକ୍ସନ୍ ଆସିଯିବ। ଯେହେତୁ ଆମେ ଗୋଟେ ଆକାଉଣ୍ଟରୁ ଆଉ ଗୋଟେ ଆକାଉଣ୍ଟ ଆସୁଥିଲେ, ଆପଣ ସୁଇଚ୍ ଟୁ ଆକାଉଣ୍ଟ ଯେତେବେଳେ କରନ୍ତି, ସେଇଭଳି ଢଙ୍ଗରେ ଆପଣଙ୍କର ଗୋଟେ ୟୁଟ୍ୟୁବ୍ର ଦୁଇଟା ଆକାଉଣ୍ଟ କ୍ରିଏଟ୍ ହେଇଯିବ। ଓକେ, ଦେଖନ୍ତୁ ଆପଣଙ୍କର ଦୁଇଟା ଆକାଉଣ୍ଟ କ୍ରିଏଟ୍ ହେଇଗଲା। ଆପଣ ସେଇ ହିସାବରେ ଆପଣ ଆଉ ଗୋଟେ ଆକାଉଣ୍ଟ ବି କ୍ରିଏଟ୍ ହେଇଗଲା। ଦେଖନ୍ତୁ ସି ଆସିଗଲା ଏଠି, ଆମେ ଯାହା ଦେଖାଉଥିଲେ କ୍ରିଏଟିଭ୍ ଆସିଷ୍ଟାନ୍ସ, ତ ସି ଆସିଗଲା। ସେ ଆପଣଙ୍କର ବର୍ତ୍ତମାନ ଓପନ୍ ହେଇଗଲା ନିଜ ୟୁଟ୍ୟୁବରେ। ଫୋନ୍ରେ ମୁଁ କରି ଦେଖାଉଛି, କୌଣସି ଏଠି ନୁହେଁ। ତ ନେକ୍ସଟ ରହିଛି ଆପଣଙ୍କର କେଉଁ ଟପିକ୍ ଚାହୁଁଛନ୍ତି ଆପଣ, ମାନେ ଆପଣଙ୍କର ମାନେ ଆପଣ ସେ କିଛି ନାହିଁ, thanks, no thanks କରିଦିଅନ୍ତୁ। ଦେନ୍ ଆପଣ ବର୍ତ୍ତମାନ ଭିଡ଼ିଓ ନିଜର ଅପଲୋଡ଼ କରିପାରିବେ, କିଛି ଅସୁବିଧା ବର୍ତ୍ତମାନ ନାହିଁ। ଆପଣଙ୍କୁ ବର୍ତ୍ତମାନ ଦେଖନ୍ତୁ ସି ଆସିଯାଉଛି ଯେଉଁଟା, ଅର୍ଥାତ୍ ଆପଣଙ୍କ ଲୋଗୋ ଆସୁଛି। ତ ଏଇଭଳି ଢଙ୍ଗରେ ଆପଣ ନିଜର ଓପନ୍ କରିନେଲେ, ତାପରେ your channel ସେକ୍ସନରେ ଆପଣ କ୍ଲିକ୍ କରିବେ। Your channel କଲେ ଆପଣ ନିଜ ଚ୍ୟାନେଲକୁ ଦେଖିପାରିବେ। ଓକେ, ତ ଚାଲନ୍ତୁ your channel ସେକ୍ସନରେ ଆମେ କ୍ଲିକ୍ କରିନେବା। ଆମର ଯେହେତୁ କୌଣସି ଭିଡ଼ିଓ ଅପଲୋଡ଼ ହେଇନାହିଁ, ଦେଖନ୍ତୁ, ତେଣୁ ଆପଣଙ୍କର ଏଠୁ କ୍ରିଏଟ୍ ଚ୍ୟାନେଲ୍ କରିବାକୁ ପଡ଼ିବ ଆପଣଙ୍କୁ। କ୍ରିଏଟିଭ୍ ଆସିଷ୍ଟାନ୍ସ ଦେଖନ୍ତୁ, ମୁଁ କହୁଥିଲି ଆପଣଙ୍କୁ ଗ୍ୟାପ୍ ରହିବ ଏବଂ କ୍ରିଏଟିଭ୍ ଆସିଷ୍ଟାନ୍ସ ନାଁ ରହିବ, ଆସିଗଲା ଆପଣଙ୍କର। ଦେନ୍ ଆପଣ କ୍ରିଏଟ୍ ଚ୍ୟାନେଲ୍ ଉପରେ କ୍ଲିକ୍ କରିନିଅନ୍ତୁ। ଓକେ, ତ କ୍ରିଏଟ୍ ଚ୍ୟାନେଲ୍ ଉପରେ ଆମେ କ୍ଲିକ୍ କରିନେବା। ଯଦି ଆପଣ ନାଁ ବଦଳାଇବାକୁ ଚାହୁଁଛନ୍ତି ବି ବଦଳାଇ ପାରିବେ ନିଜ ନାଁ, କିଛି ଅସୁବିଧା ନାହିଁ। କ୍ରିଏଟିଭ୍ ବଦଳାଇ ପାରିବେ, ଆସିଷ୍ଟାନ୍ସ ବଦଳାଇ ପାରିବେ, ଯାହା ବି ଚାହିଁବେ ଏଠି ରଖିପାରିବେ, ତ କିଛି ଅସୁବିଧା ନାହିଁ। ଆପଣ ନିଜ ନାଁ ଚେଞ୍ଜ କରିବେ। କ୍ରିଏଟ୍ ଚ୍ୟାନେଲ୍ ଆମେ କରିଦେବା। ତ କ୍ରିଏଟ୍ ଚ୍ୟାନେଲ୍ ଆମେ କରିଦେଲା ପରେ ଆପଣଙ୍କୁ ନେକ୍ସଟ ପେଜ୍କୁ ନେଇଯିବେ ସେମାନେ। ଦେଖନ୍ତୁ, ଆପଣଙ୍କର ଯେହେତୁ କୌଣସି ଭିଡ଼ିଓ ଅପଲୋଡ଼ ହେଇନାହିଁ, ତେଣୁ ଆପଣଙ୍କ ଚ୍ୟାନେଲ୍ କ୍ରିଏସନ୍ ପରେ ଆପଣଙ୍କୁ କୌଣସି ଭିଡ଼ିଓ ଶୋ କରିବ ନାହିଁ। କିନ୍ତୁ ଆହୁରି କିଛିଟା ୱାର୍କ ଅଛି ଆପଣଙ୍କୁ କରିବାକୁ ପଡ଼ିବ, ମୁଁ ସେଇଟା ଆପଣଙ୍କୁ ଦେଖେଇଦେବି, ଆପଣ ଦେଖିନେବେ। ଚାଲନ୍ତୁ ଦେଖିନେବା। ତ ବର୍ତ୍ତମାନ ଚ୍ୟାନେଲ୍ କ୍ରିଏଟ୍ ହେଇଯାଇଛି, ଆପଣ ଲୋଗୋ ଦେଖାଯାଉଛି ସି। ମୁଁ ଆପଣଙ୍କୁ କହିଥିଲି ଲୋଗୋ ଏ ଯେଉଁ ରହିଛି ସି ହିସାବରେ ଆସୁଛି, ଆପଣଙ୍କୁ କେମିତି ସେ ଲୋଗୋକୁ ସେଟ୍ କରିବାର ଅଛି ମୁଁ ଆପଣଙ୍କୁ କହିବି। ଦେଖନ୍ତୁ, ଏ ଲୋଗୋକୁ ଆପଣ ଯେଉଁ ସି ଦେଖାଯାଉଛି, ତ ଆପଣଙ୍କୁ ସେଠି ସି ଉପରେ କ୍ଲିକ୍ କରିବାର ଅଛି। ଓକେ, ଦେଖନ୍ତୁ ସେଟିଂ ଅଛି, ଗୋଟେ ସେଟିଂ ଅଛି, ତ ସି ତ ସେଟିଂ ଅଛି, ସେଟିଂ ଉପରେ କ୍ଲିକ୍ କରିବା ଆମେ। ତ ସେଟିଂ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଦେଖେଇବ, ବହୁତ ଗୁଡ଼ିଏ ଅପସନ୍ ଦେଖେଇବ। କେଉଁ ଅପସନ୍ ଆପଣ ଚୁଜ୍ କରିବାର ଅଛି ଆପଣଙ୍କୁ କହିଦେବି। ଦେଖନ୍ତୁ, ଏଠି ଏଡ଼ିଟିଂ ଅପସନ୍ ଅଛି। ତ ଏଡ଼ିଟିଂ ଅପସନ୍ ଅଛି, ଆପଣଙ୍କୁ ଆପଣ ନାଁ ଏଡ଼ିଟିଂ କରିପାରିବେ, ଏବେ ବି କରିପାରିବେ ନାଁ ଏଡ଼ିଟିଂ କିଛି। ସେତେବେଳେ ଆପଣ ଯଦି ଭୁଲରେ ଖୋଲି ଦେଇଛନ୍ତି, ଆପଣ ନାଁ ବି ଏଡ଼ିଟିଂ କରିପାରିବେ, ଯେହେତୁ ଏଡ଼ିଟିଂ ଅପସନ୍ ଅଛି ଆପଣଙ୍କର। ଓକେ, ତ ଆପଣ ନିଜ ଡେସ୍କ୍ରିପସନ୍ ସେଟ୍ କରିବେ। ମୋର ଯଦି ଡେସ୍କ୍ରିପସନ୍ ଆପଣ ଦେଖିବେ, ସେ ମୁଁ ଯାହା ଡେସ୍କ୍ରିପସନ୍ ରଖିଛି, ଆପଣ ନିଜ ଡେସ୍କ୍ରିପସନ୍ ସେଟ୍ କରିବେ, ଯେଉଁଟାକି ଆପଣଙ୍କୁ ଏବାଉଟ୍ ସେକ୍ସନରେ ଶୋ କରିବ ସବୁଠି। ଓକେ, ଆପଣ ପରମାନେଣ୍ଟ ଡେସ୍କ୍ରିପସନ୍ ଏଇଟା। ଦେନ୍ ଆପଣଙ୍କର keep all my liked videos private, ଏଇଟା ଯଦି ଆପଣ ଅପନ୍ କରିବେ, ନିଜ ଯାହା ବି ଯେଉଁ ଭିଡ଼ିଓ ଯାହା ବି ଲାଇକ୍ କରୁଛନ୍ତି ୟୁଟ୍ୟୁବରେ ସବୁ ଦେଖାଯିବ। ଆପଣଙ୍କର ସବୁ ସବସ୍କ୍ରିପସନ୍ସ ପ୍ରାଇଭେଟ୍ ରଖିବାକୁ ଚାହିଁଲେ କରିପାରିବେ, ନହେଲେ ଓପନ୍ କରିବାକୁ ଚାହିଁଲେ କରିପାରିବେ। କିନ୍ତୁ ଫାର୍ଷ୍ଟ ଟାଇମ୍ ମୁଁ ଆପଣଙ୍କୁ କହିବାକୁ ଚାହିଁବି, ଆପଣ ନୂଆ ଯଦି ସବସ୍କ୍ରିପସନ୍ ନେଉଛନ୍ତି, ହାଇଡ଼୍ କରି ରଖନ୍ତୁ। ଓକେ, ନେକ୍ସଟ ରହିଛି ଆପଣଙ୍କର ଏଇ ଯେ ରହିଛି ଆପଣଙ୍କର ବ୍ୟାକଗ୍ରାଉଣ୍ଡ ରହିଛି ଏବଂ ଆପଣ ଲୋଗୋ ରହିଛି। ତ ଏଇ ଯେଉଁ ରହିଛି ଆପଣଙ୍କର ମାନେ ଆପଣ ବ୍ୟାକଗ୍ରାଉଣ୍ଡ ରହିଛି ଆପଣଙ୍କର, ଓକେ, ତ ସେଇଟାକୁ ବି ଆପଣ କରିପାରିବେ। ବ୍ୟାନର ଦେଖନ୍ତୁ, ବ୍ୟାନର ଆପଣଙ୍କୁ ସେଟ୍ କରିବାକୁ ହେଲେ ମୁଁ କେମିତି ବ୍ୟାନର ତିଆରି କରିବି ମୁଁ ଆପଣଙ୍କୁ ଶିଖେଇଦେବି। ବ୍ୟାକଗ୍ରାଉଣ୍ଡ ବ୍ୟାନର ତିଆରି କରିବେ ଏବଂ ଲୋଗୋ ତିଆରି କରିବେ, ମୁଁ ଆପଣଙ୍କୁ ଶିଖେଇଦେବି, କିଛି ଅସୁବିଧା ନାହିଁ। ତ ବର୍ତ୍ତମାନ ଆପଣଙ୍କୁ ବେସିକ୍ ଜିନିଷ ଶିଖାଉଛି, ଯାହାକି ଆପଣ ନିହାତି ଦରକାର ବର୍ତ୍ତମାନ ଗୋଟେ ଭିଡ଼ିଓ ଅପଲୋଡ଼ କରିବା ପାଇଁ। ଫାଷ୍ଟ ଚ୍ୟାନେଲ୍ ମୁଁ ଶିଖେଇଦେବି, ଚ୍ୟାନେଲ୍ ଆପଣ ଓପନ୍ କେମିତି କଲେ, ଦେନ୍ ଆପଣ ଭିଡ଼ିଓ ଅପଲୋଡ଼ କରନ୍ତୁ। କ୍ରିଏଟ୍ ଭିଡ଼ିଓ ଏଠି ଅପସନ୍ ଅଛି। ତ ଭିଡ଼ିଓ ଅପଲୋଡ଼ କଲେ ଆପଣ ସେ ସୁଟ୍ କରନ୍ତୁ, ନିଜେ ଅପଲୋଡ଼ କରନ୍ତୁ। ଦେନ୍ ଆପଣଙ୍କୁ କିଛି ଏଠି ଉପରେ ବି ଅପସନ୍ ଅଛି ଦେଖନ୍ତୁ। ତ ତାପରେ ଏଇଟା ଅପଲୋଡ଼ କଲା ପରେ ଆପଣଙ୍କୁ ଧୀରେ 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 ସବୁ ଗୋଟେ ଗୋଟେ ଜିନିଷ ମୁଁ ଆସିଷ୍ଟାନ୍ସ ଯୋଗାଇ ଦେବି, ଆପଣଙ୍କୁ ନିଜେ କରିପାରିବେ, କିଛି ଅସୁବିଧା ନାହିଁ। ଦେଖନ୍ତୁ, ମୁଁ ଆପଣଙ୍କୁ ବର୍ତ୍ତମାନ ଗୁଗୁଲରେ ପଳେଇ ଆସିଛି। ତ ଆପଣଙ୍କୁ ବର୍ତ୍ତମାନ ଯେହେତୁ ସେଇଟା ୟୁଟ୍ୟୁବ୍ ଥିଲା, ଆପଣଙ୍କୁ ବିଟା ଷ୍ଟୁଡ଼ିଓକୁ ଯିବାର ଅଛି। ୟୁଟ୍ୟୁବ୍ର ଦୁଇଟା ଷ୍ଟୁଡ଼ିଓ ଥାଏ, ଗୋଟେ ଥିଲା ଆପଣଙ୍କୁ ବିଟା ଷ୍ଟୁଡ଼ିଓ, ବର୍ତ୍ତମାନ ଯେଉଁଟା ଡେଭଲପ୍ ହେଇଛି। ତ ଆଗରୁ କ୍ଲାସିକାଲ ଷ୍ଟୁଡ଼ିଓ ଥିଲା, ବର୍ତ୍ତମାନ ଷ୍ଟୁଡ଼ିଓ ବିଟା ଥିଲା, ସେଇଟା ନାହିଁ ବର୍ତ୍ତମାନ। ତ ଆପଣଙ୍କୁ ବିଟା ଷ୍ଟୁଡ଼ିଓକୁ ଯିବାକୁ ପଡ଼ିବ। ମୁଁ ଆପଣଙ୍କୁ ୟୁଟ୍ୟୁବ୍ ଆପଣ ସର୍ଚ୍ଚ କରନ୍ତୁ, www.youtube.com ରହିଛି। ଆପଣ ଯେହେତୁ କମର୍ସିଆଲ ୱେବସାଇଟ୍, ତେଣୁ କମ୍ ରହିଛି, ଆପଣ ସେଇଟା ସର୍ଚ୍ଚ କରନ୍ତୁ, ଆସିଗଲା।
ତ ଆସିଗଲା ପରେ ସେଇଠି ହିଁ ଆପଣଙ୍କୁ ଶୋ କରିବ ବିଟା ଷ୍ଟୁଡ଼ିଓ, କାହିଁକିନା ଆପଣଙ୍କୁ ୟୁଟ୍ୟୁବ୍ ଯେଉଁ ଆପ୍ଲିକେସନ୍ ସେକ୍ଟରରେ ଶୋ କରିବ ନାହିଁ। ୟୁଟ୍ୟୁବ୍ ଆପ୍ଲିକେସନ୍ ଓପନ୍ କରିଦେଲେ ଚ୍ୟାନେଲ୍, କିନ୍ତୁ ସେଠି ଶୋ କରିବ ନାହିଁ। ଆପଣ ଏଠିକି ପଳେଇ ଆସନ୍ତୁ, ଯେହେତୁ ଆମର
ତିଆରି କରିବା ହେବ ଏବଂ ନିଜ ନାଁରେ କେମିତି ତିଆରି କରିବା ଆପଣ ଦେଖିନେଲେ ଏବଂ ମୁଁ ଆପଣଙ୍କୁ ଦେଖେଇଦେଲି। ତ ଇନ୍ ଫ୍ୟୁଚର ଆପଣଙ୍କୁ ଆଉ କିଛି ଟିପ୍ସ ଜିନିଷ ଅଛି। କ'ଣ ଅଛି ନା, ଆପଣ ଯେଉଁ ଥମ୍ବନେଲ୍ ବର୍ତ୍ତମାନ ଲଗେଇ ପାରିବେନି ଚ୍ୟାନେଲରେ, କିନ୍ତୁ ତାକୁ ଗୋଟେ ଏନାବଲ୍ କଲା ପରେ ଆପଣ ଲଗେଇ ପାରିବେ। ଆପଣ ଲାଇଭ୍ କରିପାରିବେନି, 15 ମିନିଟ୍ରୁ ଅଧିକା ଭିଡ଼ିଓ ସେୟାର କରିପାରିବେ। ଏଇସବୁ ଜିନିଷ, ବହୁତ ଜିନିଷ ଅଛି, ବହୁତ ଜିନିଷ ଏନାବଲ୍ କରିବାର ଅଛି। ମନିଟାଇଜେସନ୍ କେବେ ଏନାବଲ୍ ହେବ, ସେ ବିଷୟରେ ଆଉ ଗୋଟେ ଭିଡ଼ିଓରେ ମୁଁ ଆପଣଙ୍କୁ ଦେବି ନିହାତି ଇନଫର୍ମେସନ୍, କାରଣ ଏ ଭିଡ଼ିଓ ବହୁତ ଲେନ୍ଦି ହେଇଥାନ୍ତା। ତ ମୁଁ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓରେ ସେ ରିଗାର୍ଡ଼ିଂ ସବୁ ଇନଫର୍ମେସନ୍ ଦେଇଦେବି। ତେବେ ଯିବା ପୂର୍ବରୁ, ଆପଣଙ୍କୁ ଭିଡ଼ିଓ ଏଣ୍ଡ କରିବା ପୂର୍ବରୁ କହି ରଖିବାକୁ ଚାହିଁବି, ଆପଣ ସବସ୍କ୍ରାଇବ୍ କରିନିଅନ୍ତୁ ନିଶ୍ଚିତ ଭାବରେ, ଭିଡ଼ିଓ ଭଲ ଲାଇକ୍ କରିନିଅନ୍ତୁ, ସମସ୍ତେ ସେୟାର କରିନିଅନ୍ତୁ। Bye bye.